ତମକୁ ଡିଭୋର୍ସ ଦେଇନି ପଲ୍ଲବୀ, ବରଂ ମୋ ପରିବାରର ମଙ୍ଗଳ ପାଇଁ ତମେ ମୋତେ ଡିଭୋର୍ସ ଦେଇ ଚାଲି ଯାଇଛ।
ଶୁଣୁଛ ତ ବିନୋଦ, ଆଦର୍ଶ କ'ଣ କହୁଛି? ନ କହି ନ କହି ପଲ୍ଲବୀର ମହାନତା ବିଷୟରେ ସବୁକିଛି କହିଗଲା ସିଏ।
ହଁ ମମତା, ସେ ଆମ ପୁଅ, ଆମ ପୁଅ ସିଏ।
ତମେ ସତରେ ସତରେ ମହାନ ପଲ୍ଲବୀ, ମଣିଷ ରୂପରେ ଦେବୀ ତମେ। କେବଳ ଏ ଜନ୍ମ କାହିଁକି, ଜନ୍ମ ଜନ୍ମାନ୍ତର ପାଇଁ ମୋ ହୃଦୟରେ ତମ ଜାଗା ଆଉ କେହି ବି ନେଇପାରିବେନି ପଲ୍ଲବୀ, କେହି ବି ନୁହେଁ। ଆପଣମାନେ ଜାଣିଲେ ହୁଏତ ଆଶ୍ଚର୍ଯ୍ୟ ହେବେ, ଏଠୁ ଯିବା ପରେ ପଲ୍ଲବୀ ଜାଣିଲେ ଯେ ସେ ମା ହେବାକୁ ଯାଉଛନ୍ତି। ଆଉ ତାପରେ ସେ ଏ କଥା ମୋତେ ନ ଜଣେଇ ତାଙ୍କ ସନ୍ତାନକୁ ତାଙ୍କ ଦାୟିତ୍ୱରେ ବଢ଼ାଇବାକୁ ଚାହିଁଲେ, କାରଣ ସେ ଚାହୁଁଥିଲେ କି ତାଙ୍କ ପାଇଁ ମୋ ଜୀବନରେ ଯେମିତି କୌଣସି ସମସ୍ୟା ନ ଆସୁ।
ପଲ୍ଲବୀର ପ୍ରଶଂସା କରିବା ସେତିକିରେ ବନ୍ଦ କର ଆଦର୍ଶ, ତା ନହେଲେ ତମେ ଜାଣିନ ମୁଁ ତାକୁ ଏଇଠି ମର୍ଡର କରିଦେବି।
ମୁଁ ତମକୁ ସାଲ୍ୟୁଟ୍ କରୁଛି ଜିଜୁ, ସତରେ ତମେ ମହାନ। ଭଗବାନ କରନ୍ତୁ ସବୁ ଝିଅମାନଙ୍କୁ ତମ ଭଳି ହଜବେଣ୍ଡ ମିଳନ୍ତୁ।
ପଲ୍ଲବୀଙ୍କ ଗର୍ଭରେ ଆଜି ମହାପାତ୍ର ଖାନଦାନର ଉତ୍ତରାଧିକାରୀ ବଢ଼ୁଛି। ମହାପାତ୍ର ବଂଶର ପରମ୍ପରା, ପ୍ରତିଷ୍ଠା ଆଉ ଅନୁଶାସନ ତାଙ୍କ ଗର୍ଭରେ ରହି ଏ ଦୁନିଆକୁ ଆସିବାକୁ ସ୍ୱପ୍ନ ଦେଖୁଛି। ଆଉ ଯେଉଁ କାରଣ ପାଇଁ ପଲ୍ଲବୀ ଆଉ ମୁଁ ଅଲଗା ହେଇଥିଲୁ, ସେ କାରଣ ଏବେ ଆମ ଭିତରେ ଆଉ କୌଣସି ସମସ୍ୟା ହିଁ ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା କି ପଲ୍ଲବୀ ମା ହେବାକୁ ଯାଉଛନ୍ତି, ଏକଥା ମୋତେ ମୋ ଦ୍ୱିତୀୟ ବିବାହ ପରେ ଜଣାପଡ଼ିଲା।
ରିମଝିମ୍, ଇଏ ଆଉ କେତେ ସମୟ ଏମିତି କହି ଚାଲିବ? ମୁଁ ସେପଟେ ଭାଙ୍ଗପଣା ରେଡି କରି ରଖିଛି, କିନ୍ତୁ ମୋ କାମ ହେଇପାରୁନି, ସେଥିପାଇଁ ମୋ ମୁଣ୍ଡରେ ଟେନସନ୍ ଅଛି। ଆଉ ଇଏ ଏଠି ନେତା ମନ୍ତ୍ରୀଙ୍କ ଭଳି ଭାଷଣ ଦେଇ ଚାଲିଛି।
ବଡ଼ ଦୁଃଖର ସହିତ ମୋତେ ଆଜି ଏକଥା କହିବାକୁ ପଡ଼ୁଛି କି ମୋର ଇଚ୍ଛା ବିରୁଦ୍ଧରେ ମୋର ଦ୍ୱିତୀୟ ବିବାହ କରାଯାଇଛି। ଆଉ ରୂପସା, ଆସ ଏଠିକି। ଇଏ ହେଉଛନ୍ତି ରୂପସା, ମୋ ସେକେଣ୍ଡ ୱାଇଫ୍।
ସେକେଣ୍ଡ ୱାଇଫ୍? ଶେଷରେ ସମସ୍ତଙ୍କ ସାମ୍ନାରେ ମୋତେ ତମେ ସେକେଣ୍ଡ ୱାଇଫ୍ ବୋଲି ବି ଜଣେଇଦେଲ। ସବୁ ଏଇ ପଲ୍ଲବୀ ପାଇଁ।
ୟାରି ପାଇଁ ମୋତେ ଆଜି ଏ ଇନସଲ୍ଟ ସହିବାକୁ ପଡ଼ୁଛି।
ଭେରି ଅନେଷ୍ଟଲି ମୁଁ ଆପଣମାନଙ୍କୁ ଏକଥା ଜଣାଇ ଦେବାକୁ ଚାହୁଁଛି କି ମୋର ଦ୍ୱିତୀୟ ବିବାହ ପୂର୍ବରୁ ଯଦି ମୁଁ ଜାଣିଥାନ୍ତି ପଲ୍ଲବୀ ପ୍ରେଗନେଣ୍ଟ, ତାହେଲେ ରୂପସାଙ୍କ ସହିତ ମୋ ବାହାଘର ମୁଁ କେବେ ବି ହେବାକୁ ଦେଇନଥାନ୍ତି। ମୋ ମା କିନ୍ତୁ ମହାନ। ପଲ୍ଲବୀ ପ୍ରେଗନେଣ୍ଟ ହେବା କଥା ଜାଣିସାରିଲା ପରେ ସେ ଚୁପ୍ ହେଇ ବସିଲେନି। ମୋ ମନ କଥା ବୁଝିପାରି ସେ ପଲ୍ଲବୀଙ୍କୁ ଆମ ଘରକୁ ଫେରେଇ ଆଣିଛନ୍ତି।
ଆଦର୍ଶ ଠିକ୍ କହୁଛି। ସନ୍ତାନ ଗର୍ଭରେ ଥିବା ଯୋଗୁଁ ନାରୀର ସମସ୍ୟା କ'ଣ ସେଟା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ସେଇଥିପାଇଁ ମୁଁ ଚାହୁଁଥିଲି ପଲ୍ଲବୀ ଆସି ଆମ ଘରେ ରହୁ। ଇନଫ୍ୟାକ୍ଟ ମୁଁ ତାକୁ କାଲି ଆଣିବାକୁ ବି ବାହାରିଥିଲି, କିନ୍ତୁ ଆଦର୍ଶ ମନା କଲା।
ହଁ ମା, ମୁଁ ମନା କରିଥିଲି, କାରଣ ତମର ଏତେ ବଡ଼ ପୁଣ୍ୟ କାମ ମୁଁ ଏମିତି ଲୁଚାଚୋରାରେ କରିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ସମସ୍ତେ ଜାଣନ୍ତୁ କି ପଲ୍ଲବୀଙ୍କ ଗର୍ଭରେ ବଢ଼ୁଥିବା ସନ୍ତାନର ବାପା ମୁଁ। ମୁଁ ହିଁ ତାଙ୍କୁ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଥିଲି। ତେଣୁ ସାରା ଦୁନିଆ ସାମ୍ନାରେ ମୋ ସନ୍ତାନ ମୋ ପରିଚୟ ପାଉ। ଖାସ୍ ସେଇଥିପାଇଁ ମୁଁ ପଲ୍ଲବୀଙ୍କୁ କାଲି ଆଣିବା ପାଇଁ ମନା କଲି ମା। ଆଉ ଆଜି ମୁଁ ପଲ୍ଲବୀଙ୍କୁ ଏଠିକି ନେଇ ଆସିଛି।
ବହୁତ ଚାଲାକରେ ଆଦର୍ଶ ଏ ଖେଳ ଖେଳୁଛି ରୂପସା। ପୁରା ମିଡିଆ ତାକୁ ପ୍ରଶଂସାରେ ପୋତି ପକେଇଲାଣି। ଆଉ ତୁ ଯଦି ଏମିତି ସମୟରେ ପଡ଼ିଆ ଛାଡ଼ି ଚାଲିଯିବୁ, ତାହେଲେ ତୁ ସବୁଦିନ ପାଇଁ ଏ ବାଜି ହାରିଯିବୁ ବେଟା। ପୁରା ମିଡିଆ ସାମ୍ନାରେ ଆଦର୍ଶ ତତେ ତା ୱାଇଫ୍ ବୋଲି କହିଲା ନା, ବାସ୍ ସେତିକି ଇମ୍ପୋର୍ଟାଣ୍ଟ। ଏବେ ତତେ ଏ ପୋଷ୍ଟରୁ ଆଉ କେହି ବି ବାହାର କରିଦେଇ ପାରିବେନି। ତୁ କେବଳ ମୋ କଥା ମାନେ ସଂସ୍କାରୀ ବୋହୂ ହବାର ନାଟକ କରିଚାଲ। ଏଇଟା ହିଁ ସୁଯୋଗ। ଯା, ତୁ ବି ଯାଇ ପଲ୍ଲବୀ ନାଁରେ କିଛି ଭଲ କହ ଆଉ ଲୋକଙ୍କ ପାଖରୁ ବାହ ବାହ ଆଦାୟ କର। ପୁରା ମିଡିଆ ସାମ୍ନାରେ ତୁ ତୋ ଇମେଜକୁ ବି ପଜିଟିଭ ରହିବା ଦରକାର।
ଏଠି ମିଡିଆ ସାମ୍ନାରେ ମୁଁ ବି କିଛି କହିବାକୁ ଚାହୁଁଛି।
Pallavi, I am sorry. ମୁଁ ଯଦି ଟିକେ ବି ଜାଣିଥାନ୍ତି ତମେ ପ୍ରେଗନେଣ୍ଟ ଅଛ, ତାହେଲେ ମୁଁ ମୋ ନିଜ ଆଡ଼ୁ ଆଦର୍ଶଙ୍କ ସହିତ ମୋ ବାହାଘର ଭାଙ୍ଗି ଦେଇଥାନ୍ତି।
ଆରେ ବାह, ଲଙ୍କାରେ ହରିନାମ! ବିଲେଇ ଆଇଁଷ ଛାଡ଼ି ରାମ ନାମ ଜପ କଲାଣି କେବେଠୁ? ଇଏ ତ ବ୍ରେକିଂ ନ୍ୟୁଜ୍।
ବାଜେ ଝିଅ କୋଉଠିକାର! ୟାରି ପାଇଁ ଦି ଜଣଙ୍କ ଭିତରେ ଡିଭୋର୍ସ ହେଲା। ଏବେ ଇଏ ଲୋକଙ୍କ ସାମ୍ନାରେ କହୁଛି ଆଦର୍ଶ ସାଙ୍ଗରେ ତା ବାହାଘର ଭାଙ୍ଗି ଦେଇଥାନ୍ତା। ଶୁଣିଲୁ ତ ମାନବ, ୟାକୁ କୁହନ୍ତି ବର୍ଷା ଯୁଆଡ଼େ ଛତା ସିଆଡ଼େ।
ପଲ୍ଲବୀ ପାଇଁ ସତରେ ମୋତେ ବହୁତ ଦୟା ଲାଗୁଛି, କିନ୍ତୁ ଏବେ କରାଯାଇପାରିବ ବା କ'ଣ? ଆଦର୍ଶଙ୍କ ସହିତ ମୋ ବାହାଘର ହେଇସାରିଲାଣି ଯେତେବେଳେ, ସମୟ ତ ପୁଣି ଥରେ ପଛକୁ ଫେରି ଆସିବନି। ତାପରେ ବି ମୁଁ କଥା ଦଉଛି, ମୋ ତରଫରୁ ମୁଁ ପଲ୍ଲବୀଙ୍କୁ ଆଉ ତାଙ୍କ ଛୁଆକୁ ଯଥାସମ୍ଭବ ନିଶ୍ଚୟ ସାହାଯ୍ୟ କରିବି।
ଦେଖିଲେ ତ, ୟାକୁ ହିଁ କୁହନ୍ତି ସଂସ୍କାର ଅଫ୍ କ୍ଲାସି ପିପୁଲ। ରୂପସା ଖାଲି ଆଦର୍ଶ ପ୍ରଥମ ସ୍ତ୍ରୀ ଆଉ ତା ସନ୍ତାନକୁ ଘରେ ରଖିବାକୁ କହୁନି, ବରଂ ସେମାନଙ୍କ ପାଇଁ ତା ମନରେ ଟିକେ ବି ଜେଲାସି ନାହିଁ।
ଦେଖିଲେ ତ ଆଣ୍ଟି, କେତେ ସୁନ୍ଦର ଅଭିନୟ କଲା ଏଇ ରୂପସା।
ମୁନମୁନ, ମହାକାଳ ଫଳ ଯେତେ ସୁନ୍ଦର ଦେଖେଇ ହେଲେ ବି ତା ଭିତରେ ଯୋଉ ଅସୁନ୍ଦରକୁ ସେଇ ଅସୁନ୍ଦର, ତାକୁ ଚିହ୍ନିବାକୁ ଆମର ଆଉ ବାକି ନାହିଁ। ମୁନମୁନ, ତୁ ସେସବୁ ବିଷୟରେ ଚିନ୍ତା କରନି।
ମତେ ତ ଏବେ ରୂପସା ଉପରେ ଗର୍ବ ଲାଗୁଛି ଯେ ସିଏ ମୋ ବୋହୂ ଆଉ ଆଦର୍ଶ ଲେଜିଟମେଣ୍ଟ ୱାଇଫ୍। ଓକେ, ଆନାଉନ୍ସମେଣ୍ଟ ତ ଶେଷ ହେଲା। Now it's time for celebration.
अरे बुरा न मानो होली है।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି।
Happy Holi!
Once in a year, again another Holi, another Holi, another. Hey, ନେ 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 ରଙ୍ଗ ଟିକେ ଦେଲି। Once in a year, again another Holi, another Holi.
ନା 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 ମାରେ ନା, ନା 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 ମାରେ ନା, ରଙ୍ଗ ମାରେ ନା ଏତେ ଖୋଲା ଖୋଲି।
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, Holi.
ଆଜି ହୋଲିର ପବିତ୍ର ରଙ୍ଗ ପ୍ରଥମେ ମୁଁ ତମ ଦେହରେ ଲଗେଇବି, କାରଣ ମୁଁ ଏପର୍ଯ୍ୟନ୍ତ କାହା ଦେହରେ ରଙ୍ଗ ଲଗେଇନି। ତେଣୁ ପ୍ରଥମେ ତମେ।
ପ୍ରେମ ତୋର ମୋ ପାଇଁ ଈଶ୍ୱରଙ୍କ ଦାନ, ସାଇତି ରଖିବି ତାକୁ ସାରା ଜୀବନ।
ହଁ, ଜୀବନଠୁ ବେଶୀ ମତେ ଲାଗେ ତୋର ପ୍ରେମ, ତୋ ସାଥିରେ ରହିବି ମୁଁ ସବୁ ଜନମ।
ତୁ ଥିଲେ ସାଥିରେ ମିଶି ତ ଯାଏ ରେ, ତୋ ନିଶ୍ୱାସ ମୋ ନିଶ୍ୱାସ, ତୁ ମୋ ଆରମ୍ଭ ଆଉ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ।
ତୁ ମୋ ଆରମ୍ଭ ଆଉ ତୁ ମୋ ଶେଷ, ତୋ ନାଁରେ ଲେଖିଦେଲି ମୋ ଆୟୁଷ।
ତୋ ନାଁରେ ଲେଖିଦେଲି ମୋ ଆୟୁଷ।
ଆଦର୍ଶ ପ୍ଲିଜ୍, ମାମା ଆଉ ବାକି ସବୁ ଲୋକମାନେ କ'ଣ ଭାବିବେ? ଆମେ ଏସବୁ ଭୁଲ କରୁନେ ତ?
ଆମେ କିଛି ବି ଭୁଲ କରୁନେ ପଲ୍ଲବୀ।
ମୁଁ ଏବେ ତମ ୱାଇଫ୍ ନୁହଁ ଆଦର୍ଶ।
କିନ୍ତୁ ମୋ ସନ୍ତାନର ମା ତମେ। ମୁଁ ଯାହା କରୁଛି ଠିକ୍ କରୁଛି। ମୁଁ ମୋ ସନ୍ତାନର ମାକୁ ଯଥାମାନ୍ୟ ସମ୍ମାନ ଦେଉଛି।
କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି ରେ ମରି।
କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରି।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି ରେ ମରି, ଯିବି ରେ ମରି, ଯିବି ରେ ମରି।
ଦେଲି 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 ହେଇ ନାଲି ଟିକେ ଦେଲି, ନାଲି ଟିକେ ଦେଲି, ନାଲି ଟିକେ ଦେଲି। Once in a year again another Holi, another Holi, another Holi.
Rupsa, କ'ଣ ହଉଛି? ଛାଡ଼ ମତେ।
ଦେଖିଲ ତ ମାମା, ସମସ୍ତଙ୍କ ସାମ୍ନାରେ ଆଦର୍ଶ କେମିତି ସେ ପଲ୍ଲବୀ ସାଙ୍ଗରେ ରୋମାନ୍ସ କରୁଛନ୍ତି, ଦେଖିଲ ତ? ଆଜିର ଏଇ ଦୃଶ୍ୟ ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ବ୍ରେକିଂ ନ୍ୟୁଜ୍ କରି ବଜେଇବେ। କାଲିର ଖବର କାଗଜରେ ସେମାନଙ୍କ ଯୋଡ଼ିର ରୋମାଣ୍ଟିକ ପୋଜ୍ର ଫଟୋ ବାହାରିବ। ଆଉ ମୁଁ କୁଆଡ଼େ ଯିବି ମାମା? ଲୋକେ ଆଦର୍ଶଙ୍କ ସାଙ୍ଗରେ ପଲ୍ଲବୀକୁ ଦେଖିବେ, ମତେ କେତେ ଜଣ ଦେଖିବେ?
ତ କ'ଣ ହେଇଗଲା ସେଇଠୁ? ଯାହା ହଉଛି ତାକୁ ତୁ ହବାକୁ ଦେ ରୂପସା। ସବୁ କଥାରେ ଏମିତି ବ୍ୟସ୍ତ ହେଇପଡ଼ିଲେ କେମିତି ହବ? ନିଜକୁ କଣ୍ଟ୍ରୋଲ ତ କରିବା ଶିଖ। ଶୁଣ ବେଟା, ଆଜି ପରଠୁ ଆଦର୍ଶ ପାଇଁ ପଲ୍ଲବୀ ଦୁନିଆ ସାମ୍ନାରେ ଗୋଟେ ପର ନାରୀ ହେଇକି ରହିବ, କିନ୍ତୁ ତୁ ଆଦର୍ଶର ୱାଇଫ୍, ଲେଜିଟିମେଟ୍ ୱାଇଫ୍। ତେଣୁ ସବୁ କଥାରେ ଏମିତି କମ୍ପ୍ଲେନ୍ କରିବା ବନ୍ଦ କର। ଯା, ଯାଇକି ପରଫର୍ମ କର ସେଠି, ଯା।
ଆରେ, ତୋ ଦେହରେ ଜିଜୁ ରଙ୍ଗ ଲଗେଇ ଚାଲିଛନ୍ତି, ତୁ ଏମିତି ଚୁପଚାପ ଠିଆ ହେଇଛୁ? ନେ, ତୁ ବି ରଙ୍ଗ ଲଗା।
ଓ ତୋ ହାତ ଯେବେ ମୋ ହାତେ ଥାଏ, ବାଟ ସାରା ଝରେ ହୀରା ମୋତି।
ଏମିତି ଏ ବାଟ ତୋ ପାଖେ ସରିଛି, ଫେରିବିରେ କହ ମୁଁ କେମିତି?
ଫେରିଲେ
ହୋଲିରେ ଶତ୍ରୁ ମିତ୍ର କିଛି ନାହିଁ ଭାଇ। ଭାଇମାନେ, ଯିଏ ଯାହା ଦେହରେ ପାଉଛ ହୋଲି ଲଗାଅ, ବୁରା ନ ମାନ ହୋଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।